ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ପ୍ୟାଲେସରେ ଥିବା ୟୁଟେକ୍ କମ୍ପ୍ୟୁଟର ସଭାକକ୍ଷରେ ବିଶ୍ଵହିନ୍ଦୁ ପରିଷଦର ପାରଳାଖେମୁଣ୍ଡି ନଗର ସମିତି ଚୟନ ବୈଠକ ଅନୁଷ୍ଠିତ। ଏହି ବୈଠକରେ ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ, ଆଜୀବନ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପ୍ରଭାରୀ ତରଣୀସେନ ଦାସ, ଜିଲ୍ଲା ସଭାପତି କୈଳାସ ଗୌଡ଼ଙ୍କ ଉପସ୍ଥିତିରେ ପାରଳାଖେମୁଣ୍ଡି ନଗର ସମିତି ଚୟନ କରାଯାଇଥିଲା। ନଗର ସଭାପତି ରୂପେ କୈଳାସ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ମୀନା କୁମାରୀ ଟହଲ, ସମ୍ପାଦକ ମନୋଜ କୁମାର ଦାସ, ସହ ସମ୍ପାଦକ ଲକ୍ଷ୍ମୀକାନ୍ତ ପାଢ଼ୀ, ସତ୍ସଙ୍ଗ ପ୍ରମୁଖ ସତ୍ୟନାରାୟଣ ସାହୁ, ସହ ସତ୍ସଙ୍ଗ ପ୍ରମୁଖ ମାଳତୀ ସାହୁ, ନିଧି ପ୍ରମୁଖ ଗୌରହରି ପଟ୍ଟନାୟକ, ବଜରଙ୍ଗ ଦଳ ସଂଯୋଜକ ସତ୍ୟନାରାୟଣ କାର୍ଜୀ, ଦୁର୍ଗା ବାହିନୀ ସଂଯୋଜିକା ଉଷାରାଣୀ ମିଶ୍ର, ଧର୍ମ ପ୍ରଚାର ପ୍ରମୁଖ ସନ୍ଦୀପ ମହାନ୍ତି, ସମ୍ପାଦକ ଦୁର୍ଗା ମାଧବ ପାଣିଗ୍ରାହୀ, ସାମାଜିକ ଦୁର୍ଗା ମାଧବ ପାଣିଗ୍ରାହୀ, ଗୋରକ୍ଷା ପ୍ରମୁଖ ରାମକୃଷ୍ଣ ବେଣିଆ, ପୂଜକ ଦୁର୍ଗାପ୍ରସାଦ ଦାସ, ଏକଲ କ୍ଷୀରଦିତନୟା ପଣ୍ଡା, ମାତୃଶକ୍ତି ସଂଯୋଜିକା ସ୍ନିଗ୍ଧାରାଣୀ ମିଶ୍ର ପ୍ରମୁଖଙ୍କୁ ଏହି ଦାୟିତ୍ୱମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଶ୍ଵହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ।